ବୋରୱେଲରେ ଫସିଛି ଜୀବନ। ମଧ୍ୟପ୍ରଦେଶ ବେତୁଲ ଜିଲ୍ଲା ମାଣ୍ଡଭି ଗାଁରେ 8 ବର୍ଷର ପିଲା 50 ଫୁଟ ତଳେ ଥିବା ସୂଚନା। ଯୁଦ୍ଧକାଳୀନ ଭିତ୍ତିରେ ପ୍ରଶାସନର ଉଦ୍ଧାର ଉଦ୍ୟମ। କୁନି ପିଲା ତନ୍ମୟ ଦେଉନି କୌଣସି ପ୍ରତିକ୍ରିୟା, ଅଚେତ ହୋଇପଡ଼ିଥିବା ଅନୁମାନ। ଆଜି ଦ୍ୱିତୀୟ ଦିନରେ ଅର୍ଚ୍ଚନା ନାଗଙ୍କୁ ଗୁଡ଼େଇ ତୋଡ଼େଇ ପ୍ରଶ୍ନ କରିବ ଇଡି। କାହାକୁ କରୁଥିଲେ ବ୍ଲାକମେଲ, କେଉଁମାନେ ଦେଉଥିଲେ ଟଙ୍କା, ଖୋଲିପାରେ ଗୁମର। ସାମ୍ନାକୁ ଆସିବ କେଉଁ ନେତା, ମନ୍ତ୍ରୀ ଓ ପ୍ରଭାବଶାଳୀଙ୍କ ଚେହେରା, ତା ଉପରେ ନଜର। ଏକାଧିକ ବ୍ୟକ୍ତିଙ୍କ ସହ ମୁହାଁମୁହିଁ ହୋଇପାରେ ଜେରା। ଆଜିଠାରୁ ଆରମ୍ଭ ହେଉଛି ସଂସଦର ଶୀତ ଅଧିବେଶନ। କେନ୍ଦ୍ର ସରକାରଙ୍କୁ ଘେରିବାକୁ ବିରୋଧୀ ପ୍ରସ୍ତୁତ। ବିଜେଡି କହିଲା ଉଠିବ ମହିଳା ସଂରକ୍ଷଣ ବିଲ୍ ଓ କୃଷକ ପ୍ରସଙ୍ଗ। ସେପଟେ ସର୍ବଦଳୀୟ ବୈଠକରେ ଅସନ୍ତୋଷ ଜାହିର କଲେ ବିରୋଧୀ। ଆସନ୍ତାକାଲି ଆସିବ ପଦ୍ମପୁର ଫଳ। ଇଭିଏମ୍ ଖୋଲିଲେ ଜଣାପଡ଼ିବ ପଦ୍ମପୁରରେ କାହାକୁ ନେତା ବାଛିଲେ ଜନତା। ଏପଟେ ନିଜ ନିଜ ହିସାବରେ ଅଙ୍କ କଷି ବିଜୟର ଦମ୍ଭ ଦେଖାଇଲେ ବିଜେଡି ଓ ବିଜେପି। ତୃତୀୟ ସ୍ଥାନରେ ରହିବ କହିଲା କଂଗ୍ରେସ। ଆଜି ପ୍ରକାଶ ପାଇବ ଦିଲ୍ଲୀ ମହାନଗର ନିଗମ ନିର୍ବାଚନ ଫଳାଫଳ। ସକାଳ 8ଟାରୁ ଭୋଟ ଗଣତି, ସନ୍ଧ୍ୟା ସୁଦ୍ଧା ରେଜଲ୍ଟ। ଆପକୁ ଯଥେଷ୍ଟ ଆଗରେ ରଖିଛି ଏକ୍ଜିଟ୍ ପୋଲ୍। ପ୍ରତ୍ୟକ୍ଷ ନିର୍ବାଚନରେ କିଏ ହେଉଛନ୍ତି ମେୟର, ତା ଉପରେ ବି ନଜର। ଏତଲା ପଞ୍ଜୀକରଣରେ ପୁଲିସ ନିଷ୍କ୍ରିୟତାକୁ ନେଇ ହାଇକୋର୍ଟଙ୍କ କଡ଼ା ଆଭିମୁଖ୍ୟ। ପୁଲିସ ଅଧିକାରୀଙ୍କୁ ସତର୍କ କରାଇଲେ ହାଇକୋର୍ଟ। ନିୟମ ପାଳନ କରୁନଥିବା ଅଫିସରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ। ଭାରତ ବାଂଲାଦେଶ ଭିତରେ ଦ୍ୱିତୀୟ ଦିନିକିଆ ମ୍ୟାଚ୍। ମ୍ୟାଚ୍ ଜିତି ସିରିଜ୍ ବରାବର କରିବା ଲକ୍ଷ୍ୟରେ ଇଣ୍ଡିଆ। ପ୍ରଥମ ମ୍ୟାଚ୍ରେ ଭାରତକୁ ହରାଇ 1-0ରେ ସିରିଜ୍ ଆଗୁଆ ଅଛି ଘରୋଇ ଦଳ।